ବ୍ରେକ୍ ପରେ ସ୍ୱାଗତ। ଆପଣ ଲଗାତାର ଦେଖୁଛନ୍ତି ସମସ୍ତେ କାହିଁକି ସମୟ ମାଗୁଛନ୍ତି ଏବଂ ଏ ଭିତରେ ବଡ଼ ଅପଡେଟ୍, ବାବୁସାନ ପହଞ୍ଚୁଛନ୍ତି ଖାରବେଳ ନଗର ଥାନା ପୋଲିସ ପାଖରେ ହାଜର ହେବେ ଏବଂ ନିଜର ବୟାନ ରଖିବେ, କାରଣ ତୃପ୍ତି ଶତପଥୀ ଯେଉଁ ଅଭିଯୋଗ ଆଣିଥିଲେ 498 ଏର ଯେଉଁ ଏତଲା ରଖିଥିଲେ ଏବଂ ଅପରାଜିତା ସେ ସମୟରେ ତାଙ୍କ ସହିତ ଥିଲେ, ଆଜି ସେଥିପାଇଁ ନିଜ ପକ୍ଷ ରଖିବାକୁ ଯାଉଛନ୍ତି ବାବୁସାନ। ଏବଂ ଏହି ସମୟରେ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିପାରେ ପୋଲିସ, କାରଣ ମାନସିକ ନିର୍ଯାତନା କଥା ଆସୁଛି, ଶାରୀରିକ ନିର୍ଯାତନା କଥା ମଧ୍ୟ ଆସୁଛି। ତେଣୁ ଘରୁ ବାହାରି ସାରିଛନ୍ତି ବାବୁସାନ ଏବଂ ହୁଏତ ଖାରବେଳ ନଗର ଥାନାରେ ପହଞ୍ଚି ପାରନ୍ତି ବାବୁସାନ ପୋଲିସ ପାଖରେ ନିଜର ବୟାନ ରଖିବା ପାଇଁ। ପୋଲିସ ତାଙ୍କୁ ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ପଚାରିପାରେ। ଏ ଦିଗରେ ମଧ୍ୟ ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ଏବଂ ସାଙ୍ଗରେ ଅଛନ୍ତି ମା ଅପରାଜିତା, ଅନ୍ୟ ଏକ କାରରେ ଦୁଇ ଜଣ ଦୁଇଟି କାରରେ ଯାଇଛନ୍ତି। ଏବଂ ଆଜି ବାବୁସାନଙ୍କ ଜନ୍ମଦିନ ମଧ୍ୟ, ହୁଏତ ସେ ତାଙ୍କ ପତ୍ନୀଙ୍କ ପାଖକୁ ଯାଇପାରନ୍ତି ଜନ୍ମଦିନ ପାଳିବା ପାଇଁ, କାରଣ ଯାହା ଗତକାଲି ବାବୁସାନ କହିଥିଲେ, ଯଦି ତୃପ୍ତି ନ ଆସନ୍ତି ମୁଁ ନିଜେ ଯାଇ ତାଙ୍କୁ ନେଇ ଆସିବି ଏବଂ ତାଙ୍କୁ ଦେଖିଦେଲେ ମୋର ଜନ୍ମଦିନରେ ଆଉ କେକ୍ କାଟିବାର ଆବଶ୍ୟକତା ମଧ୍ୟ ପଡ଼ିବନି, ଏଭଳି କିଛି ସେ ନିଜେ ଖୁସି ହୋଇ କହିଥିଲେ। ତେଣୁ ସେ ତାଙ୍କ ପତ୍ନୀ ତୃପ୍ତିଙ୍କ ପାଖକୁ ଯାଇପାରନ୍ତି ଅବା ଖାରବେଳ ନଗର ଥାନାରେ ମଧ୍ୟ ଯାଇ ହାଜର ରଖିପାରନ୍ତି। ଦୀପକ, ଯାହା ବର୍ତ୍ତମାନ ସୂଚନା ଆସୁଛି, ଯଦି ଖାରବେଳ ନଗର ଥାନାରେ ଆସି ବାବୁସାନ ହାଜର ହୁଅନ୍ତି, ନିଜର ପକ୍ଷ ରଖନ୍ତି, ଅନେକ ପ୍ରଶ୍ନ ତାଙ୍କୁ ପଚରାଯିବ। ସେ ପ୍ରଶ୍ନ ଭିତରକୁ ନେଇକି ଆମେ ମଧ୍ୟ ଆଗରୁ ଆଲୋଚନା କରୁଛେ କେଉଁ କେଉଁ ଦିଗକୁ ନେଇ ତାଙ୍କୁ ଅଧିକ ପଚରାଉଚରା କରାଯାଇପାରେ। ସେଦିନର ଘଟଣାକ୍ରମ ବି ଆସିପାରେ କି ପ୍ରଶ୍ନ ଭିତରେ?
ନିହାତି ଭାବରେ ଆମେ ଯଦି କହିବା ଦର୍ଶକମାନଙ୍କୁ, ଆଉ ଅଳ୍ପ ସମୟ ପରେ ବାବୁସାନ ମହାନ୍ତି ଥାନାରେ ପହଞ୍ଚିବେ। ତା ପୂର୍ବରୁ ପୁରା ଥାନାର ଆମେ ଚିତ୍ର ଦେଖାଉଥିଲେ କିଭଳି ଭାବରେ ପୋଲିସ ଛାଉଣି ରହିଛି ଥାନା ଭିତରେ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଭଳି ବାହାର ଲୋକ କୌଣସି ଭିତରକୁ ଆସିପାରିବେ ନାହିଁ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଆପଣ ଯେଉଁ କଥା କହୁଥିଲେ ଯେ ବାବୁସାନଙ୍କୁ କେଉଁ କେଉଁ ଦିଗକୁ ନେଇ ପୋଲିସ ପଚରାଉଚରା କରିବ, ପ୍ରଥମତଃ ତାଙ୍କ ପତ୍ନୀ ଯେଉଁ ଅଭିଯୋଗ ଆଣିଥିଲେ, ଏଫଆଇଆର୍ କପିରେ ଯେଉଁ ଅଭିଯୋଗ ଆଣିଥିଲେ, ତାକୁ ଭିତ୍ତି କରି ପୋଲିସ ବାବୁସାନ ମହାନ୍ତିଙ୍କୁ ପଚରାଉଚରା କରିବ। ବିଶେଷ କରି ସେ ପତ୍ନୀକୁ ମାନସିକ ନିର୍ଯାତନା ଦେଉଥିବା କଥା ସେ ପୋଲିସ ଆଗରେ ଅଭିଯୋଗ କରିଛନ୍ତି।
ଯୋଉ ଦୃଶ୍ୟ ରହିଛି, ବାବୁସାନ ମଧ୍ୟ ବାହାରିଛନ୍ତି ଘରୁ ବାହାରି
ତେଣୁ ମାନସିକ ନିର୍ଯାତନା ଦେବା ପଛର କାରଣ କ'ଣ ଥିଲା, କାହିଁକି ପତ୍ନୀକୁ ସେ ମାନସିକ ନିର୍ଯାତନା ଦେଉଥିଲେ, କେବେଠାରୁ ଦେଇ ଆସୁଥିଲେ ଏବଂ ପତ୍ନୀଙ୍କ ସହିତ କିଭଳି ସମ୍ପର୍କ ଥିଲା, ସେସବୁ ଦିଗ ନେଇ ପୋଲିସ ବାବୁସାନଙ୍କୁ ପଚରାଉଚରା କରିବ।
ଦେଇନାହାନ୍ତି। ଦେଖନ୍ତୁ, ସିଧାସଳଖ ବାବୁସାନ ମଧ୍ୟ ବାହାରି ସାରିଛନ୍ତି ଘରୁ।
ଏହା ସହିତ ସେଦିନ ଘଟଣା ବିଷୟରେ ମଧ୍ୟ ବାବୁସାନ ପଚରାଉଚରା କରିବ।
ଯୋଉ ଦୃଶ୍ୟ ରହିଛି, ବାବୁସାନ ମଧ୍ୟ ବାହାରିଛନ୍ତି ଘରୁ ବାହାରି
ସେଦିନ ଘଟଣା କ'ଣ ଘଟିଲା ଏବଂ ଘଟଣା ସମୟରେ କେଉଁମାନେ ଥିଲେ, ମନ୍ମଥ ମିଶ୍ର ଯେ ଅଭିଯୋଗ ଆଣିଛନ୍ତି ସେ ଅଭିଯୋଗରେ ବାବୁସାନଙ୍କର ଭୂମିକା କ'ଣ ରହିଛି, ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନଙ୍କ ସମ୍ପର୍କ, ଏସବୁ ଦିଗ ନେଇ ପୋଲିସ ବାବୁସାନଙ୍କୁ ପଚରାଉଚରା କରିବ।
ଦେଇନାହାନ୍ତି। ଦେଖନ୍ତୁ, ସିଧାସଳଖ ବାବୁସାନ ମଧ୍ୟ ବାହାରି ସାରିଛନ୍ତି ଘରୁ। ଯୋଉ ଦୃଶ୍ୟ ରହିଛି, ବାବୁସାନ ମଧ୍ୟ ବାହାରିଛନ୍ତି ଘରୁ ବାହାରି ଦେଇନାହାନ୍ତି।
ଦୀପକ, 498 ଏ କଥା କୁହାଯାଉଛି, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ଏସବୁ ଏଇ ଯଦି ଧାରାକୁ ଦେଖିବା, ଯୋଉ ଅଭିଯୋଗ ଆଣିଛନ୍ତି ପତ୍ନୀ ତୃପ୍ତି ଶତପଥୀ ଏବଂ ତାକୁ ଆଧାର କରି ଯଦି ଆଜି ପ୍ରଶ୍ନ ପଚରା ଯାଉଛି ଅବା ଅନେକ ଗୁଡ଼ିଏ କଥା ବାବୁସାନ ମଧ୍ୟ ନିଜ ଆଡୁ କହିପାରନ୍ତି ଜେରାର ଯୋଉ ସମ୍ମୁଖୀନ ସମୟରେ, ତ ଗୋଟେ ପ୍ରକାର ଗୋଟେ ପଟେ ସମାଧାନର ବାଟ ବାହାର କରିବା ପାଇଁ ପ୍ରଚେଷ୍ଟା, ଅନ୍ୟପଟେ ଯାହା ଚର୍ଚ୍ଚା ମଧ୍ୟ ହେଉଛି ହୁଏତ ଅଭିଯୋଗକୁ ଫେରେଇ ନେଇଯାଇ ପାରନ୍ତି ମଧ୍ୟ ତୃପ୍ତି, ଏନେଇ କିଛି ସୂଚନା ରହୁଛି କି?
ଦେଖନ୍ତୁ, ସିଧାସଳଖ ବାବୁସାନ ମଧ୍ୟ ବାହାରି ସାରିଛନ୍ତି ଘରୁ। ଯୋଉ ଦୃଶ୍ୟ ରହିଛି, ବାବୁସାନ ମଧ୍ୟ ବାହାରିଛନ୍ତି ଘରୁ ବାହାରି ଦେଇନାହାନ୍ତି। ଦେଖନ୍ତୁ, ସିଧାସଳଖ ବାବୁସାନ ମଧ୍ୟ ବାହାରି ସାରିଛନ୍ତି ଘରୁ। ଯୋଉ ଦୃଶ୍ୟ ରହିଛି, ବାବୁସାନ ମଧ୍ୟ ବାହାରିଛନ୍ତି ଘରୁ ବାହାରି ଦେଇନାହାନ୍ତି। ଦେଖନ୍ତୁ, ସିଧାସଳଖ ବାବୁସାନ ମଧ୍ୟ ବାହାରି ସାରିଛନ୍ତି ଘରୁ। ଯୋଉ ଦୃଶ୍ୟ ରହିଛି, ବାବୁସାନ ମଧ୍ୟ ବାହାରିଛନ୍ତି ଘରୁ ବାହାରି
ନିଶ୍ଚିତ ଭାବରେ ଗୋଟିଏ ପଟେ ପାରିବାରିକ ବିବାଦକୁ ନେଇ ଆଲୋଚନା ଚାଲିଛି, ଆପୋଷ ବୁଝାମଣା ଚାଲିଛି, କିଭଳି ପାରିବାରିକ ବିବାଦର ଅବସାନ ଘଟିବ ସେଥିପାଇଁ ଉଭୟ ପରିବାର ପକ୍ଷରୁ ମଧ୍ୟ ଆଲୋଚନା ହେଉଛି।
ଦେଇନାହାନ୍ତି।
ଅନ୍ୟପଟେ ଯେତେବେଳେ ବାବୁସାନଙ୍କୁ ପୋଲିସ ପଚରାଉଚରା କରିବ, କାହିଁକିନା ଅଭିଯୋଗ ହୋଇଛି ମାନେ ପୋଲିସ ପଚରାଉଚରା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଯଦି ଉଭୟ ପରିବାର ଆପୋଷ ବୁଝାମଣା ହୁଏ, ସେମାନେ ପୋଲିସ ପାଖରେ ପୁଣି ଏକ ଯେଉଁ କେସ୍ କରିଛନ୍ତି, କେସ୍ର ୱିଡ୍ର ପାଇଁ ସେ ଏକ ପିଟିସନ ଦାଖଲ କରିବେ, ଅର୍ଥାତ୍ ମନ୍ମଥ ମିଶ୍ରଙ୍କ ପରିବାର ଦାଖଲ କରିବେ, ତୃପ୍ତି ମଧ୍ୟ ନିଜେ ଆସି ଥାନାକୁ ଆସିବେ ଏବଂ ସେ ମଧ୍ୟ ତାଙ୍କର ଅଭିଯୋଗର ୱିଡ୍ରାଲ ସେ ମଧ୍ୟ ଦାଖଲ କରିବେ, ପିଟିସନ ଦାଖଲ କରିବେ।
ଦେଖନ୍ତୁ, ସିଧାସଳଖ ବାବୁସାନ ମଧ୍ୟ
ତେଣୁ ଆଶା କରାଯାଉଛି ଯେତେବେଳେ ବାବୁସାନଙ୍କୁ ପୋଲିସ ପଚରାଉଚରା କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆଶା କରାଯାଉଛି ଯେଉଁ ଅଭିଯୋଗ ରହିଥିଲା ସେ ଅଭିଯୋଗକୁ ଭିତ୍ତି କରି ଉଭୟ ପରିବାର ଯଦି ଆପୋଷ ବୁଝାମଣା ହୋଇଯାଏ, ତେଣୁ ନିଶ୍ଚୟ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ଉଭୟ ପରିବାର ଏ ଘଟଣାରୁ ଦୂରେଇ ଯିବେ।
ଦେଖନ୍ତୁ, ସିଧାସଳଖ ବାବୁସାନ ମଧ୍ୟ ବାହାରି ସାରିଛନ୍ତି ଘରୁ। ଯୋଉ ଦୃଶ୍ୟ ରହିଛି, ବାବୁସାନ ମଧ୍ୟ ବାହାରିଛନ୍ତି ଘରୁ ବାହାରି ଦେଇନାହାନ୍ତି।
ଯେଉଁ କେସ୍ ହେଇଛି କିମ୍ବା ଯେଉଁ ମାମଲା ରୁଜୁ ହେଇଛି ସେ ମାମଲାକୁ କିଭଳି ପ୍ରତ୍ୟାହାର କରାଯିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଦେଖନ୍ତୁ, ସିଧାସଳଖ ବାବୁସାନ ମଧ୍ୟ ବାହାରି ସାରିଛନ୍ତି ଘରୁ। ଯୋଉ ଦୃଶ୍ୟ ରହିଛି, ବାବୁସାନ ମଧ୍ୟ ବାହାରିଛନ୍ତି ଘରୁ ବାହାରି
ତେଣୁ ସମୟ ଘନଉଛି, ଆଉ ଅଳ୍ପ ସମୟ ମାତ୍ର ବାବୁସାନ ମହାନ୍ତି ଥାନାରେ ପହଞ୍ଚିବେ।
ଦେଇନାହାନ୍ତି।
ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ବାବୁସାନ ଯେତେବେଳେ ଥାନାକୁ ଆସିବେ, ଯେଭଳି ବାହାର ଲୋକ କୌଣସି ଲୋକ ଭିତରକୁ ପ୍ରବେଶ କରିପାରିବେ ନାହିଁ, ତାପରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ଦେଖନ୍ତୁ, ସିଧାସଳଖ ବାବୁସାନ ମଧ୍ୟ ବାହାରି ସାରିଛନ୍ତି ଘରୁ। ଯୋଉ ଦୃଶ୍ୟ ରହିଛି, ବାବୁସାନ ମଧ୍ୟ ବାହାରିଛନ୍ତି ଘରୁ ବାହାରି
ଏଥିପାଇଁ ଆପଣ ଦେଖୁଥିବେ ଉଭୟ ପଟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତା ସହିତ ଯେଭଳି କୌଣସି ଅଘଟଣ ନ ଘଟେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ ଆମେ କହି ରଖିବା, ଯେତେବେଳେ ବାବୁସାନ ମହାନ୍ତି ଥାନାରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବାବୁସାନଙ୍କୁ ଅନେକ କିଛି ପ୍ରଶ୍ନ, ଅନେକ କିଛି ଦିଗକୁ ନେଇ ପୋଲିସ ପଚରାଉଚରା କରିବ। ବିଶେଷ କରି ସେଦିନ ଘଟଣା କ'ଣ ହୋଇଥିଲା ଏବଂ ବିଶେଷ କରି ପ୍ରକୃତି ଯେଉଁ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ବାବୁସାନ କାହିଁକି ଏମିତି ମାନସିକ ନିର୍ଯାତନା ଦେଉଥିଲେ, ତାକୁ ମଧ୍ୟ କୋଉଠି ନା କୋଉଠି ନେଇ ପୋଲିସ ତାକୁ ଅବଗତ କରିବେ, ପଚରାଉଚରା କରିବେ।
ନିଶ୍ଚିତ ଭାବରେ। ଏବଂ ଏ ଭିତରେ ଆମେ କହିପାରିବା କି ବର୍ତ୍ତମାନର ଯେଉଁ ସମୟରେ ବାବୁସାନ ଯାଇଛନ୍ତି ଖାରବେଳ ନଗର ଥାନାରେ, ହୁଏତ ଆସି ନିଜେ ଯୋଉ ପକ୍ଷ ରଖିପାରନ୍ତି, ଅନ୍ୟପଟେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଛନ୍ତି ବାବୁସାନ, ତ ଗୋଟେ ପ୍ରକାର ଭୟ ରହୁଛି କି ଦୀପକ ତାଙ୍କୁ?
ନିଶ୍ଚିତ ଭାବରେ ଆଗୁଆ ଜାମିନ ମଧ୍ୟ ସେ ଆବେଦନ କରୁଛନ୍ତି ହାଇକୋର୍ଟରେ, ଯଦିଓ ଜାମିନର ଏପର୍ଯ୍ୟନ୍ତ ରାୟ ଆସିନି, ତଥାପି କୋଉଠି ନା କୋଉଠି ଗିରଫର ଭୟ ଥିଲା ବାବୁସାନ। ହୁଏତ ଯେଉଁ ସେ ଜଣେ ଓଡ଼ିଆ କଳାକାର ଜଗତର ଜଣେ ସୁପରଷ୍ଟାର, ତ କେଉଁଠି ନା କେଉଁଠି ଆଶଙ୍କା କରାଯାଉଛି ବୋଧହୁଏ ବାବୁସାନଙ୍କୁ ଗିରଫ ଭୟ ଥିଲା। ତେବେ ଆମେ ଦର୍ଶକମାନଙ୍କୁ ଏଠି କହି ରଖିବା, ବାବୁସାନଙ୍କ ଗାଡ଼ି ଏବେ ପହଞ୍ଚିଗଲା ଖାରବେଳ ଥାନାରେ। ବାବୁସାନଙ୍କ ଗାଡ଼ି ଏବେ ପହଞ୍ଚି ସାରିଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଥାନାରେ ପହଞ୍ଚିଲେ ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି। ବାବୁସାନଙ୍କୁ ଗୁଡ଼େ ତୋଡ଼େ ପ୍ରଶ୍ନ ପଚାରିବ କମିଶନର ପୋଲିସ। ବାବୁସାନଙ୍କ ନାଁରେ ଯେଉଁ ପତ୍ନୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ବାବୁସାନଙ୍କୁ ପଚରାଉଚରା କରିବ। ଆପଣ ଦେଖିପାରୁଥିବେ ବାବୁସାନ ଅଛନ୍ତି, ତାଙ୍କ ମା ମଧ୍ୟ ଅପରାଜିତା ଅଛନ୍ତି। ବାବୁସାନ ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି, ଏଇ ଅପରାଜିତା ଅଛନ୍ତି ଏବଂ ବାବୁସାନ ଅଛନ୍ତି। ବିଶେଷ କରି ଆମେ ବାବୁସାନଙ୍କ ଏକ ଧଳା ଇନୋଭା ଗାଡ଼ିରେ ବାବୁସାନ ଅଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ବାବୁସାନଙ୍କୁ ପୋଲିସ ପଚରାଉଚରା କରିବ। ଯେ ଅପେକ୍ଷା କରାଯାଇଥିଲା ଯେ କେତେବେଳେ ବାବୁସାନ ମହାନ୍ତି ଥାନାରେ ପହଞ୍ଚିବେ ଏବଂ ନିଜର ପ୍ରତିକ୍ରିୟା ଦେବେ, ତ କୋଉଠି ନା କୋଉଠି ବାବୁସାନ ମହାନ୍ତି ଏବେ ଥାନାରେ ପହଞ୍ଚି ଗଲେଣି। ମାତ୍ର ଅଳ୍ପ ସମୟ ପରେ ସେ ବି ତାକୁ ପୋଲିସ ଇଣ୍ଟରୋଗେଟ୍ କରିବ, ପୋଲିସ ତାକୁ ପଚରାଉଚରା କରିବ। ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ କିମ୍ବା ଅଘଟଣ ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏବଂ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପୁରା କଡ଼ା ସୁରକ୍ଷା ବଳ ଭିତରେ ବାବୁସାନ ମହାନ୍ତିକୁ ଥାନାରେ ପହଞ୍ଚନ୍ତି ଏବଂ ବାବୁସାନ ଏବେ ଗାଡ଼ିରୁ ବାହାରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାଙ୍କୁ ପଚରାଉଚରା କରିବ। ପୁରା ଚିତ୍ର ଆମେ ଦେଖାଉଛେ, ପୁରା ପୋଲିସ ଫୋର୍ସ ଅଛନ୍ତି। ଯେଉଁ ତୃପ୍ତି ଯେଉଁ ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରୁଛି ଏବଂ ବାବୁସାନ ଏବେ ଗାଡ଼ିରୁ ବାହାରିଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ କୋଉଠି ନା କୋଉଠି ଯେ ବାବୁସାନ ପଚାରିବା।
ଆପଣ ଇଆଡ଼େ ଚାଲନ୍ତୁ, ଆଗ ଆଗ। ବାବୁସାନ, କିଛି କହିବେ କି? ଆପଣଙ୍କ ବୟାନ ଆଜି ରେକର୍ଡ କରାଯିବ। ବାବୁ, କଣ କହିବେ? ଯୋଉ ଅଭିଯୋଗ ଆସିଛି, କଣ କହିବେ? ସାର୍, କହିଦିଅନ୍ତୁ, କହିଦେଇକି ତ ପଳେଇବେ। ବାକି କହିବେ, କହିଦେବେ, ପଳେଇବେ। ସାର୍, ଆସନ୍ତୁ। ଆପଣ କଣ କହିବେ? କହିକି ଯାଆନ୍ତୁ ଆଜ୍ଞା। ଏତେ ଦିନ ପରେ ଆପଣ ଥାନାକୁ ଆସିଛନ୍ତି ଚେନ୍ନାଇରୁ ଫେରିବା ପରେ।
ବାବୁ, ଆପଣ ମାନେ ଦେଖିପାରୁଛନ୍ତି ଖାରବେଳ ଥାନା, ଖାରବେଳ ନଗର ଥାନାରୁ ସିଧା ପ୍ରସାରଣ। ବାବୁସାନ ମହାନ୍ତି ପହଞ୍ଚିଛନ୍ତି ଖାରବେଳ ନଗର ଥାନାରେ ଏବଂ ପ୍ରତିକ୍ରିୟା ନେବାକୁ ଆମେ ମାନେ ଚେଷ୍ଟା କରୁଛୁ ବାବୁସାନଙ୍କର, କାରଣ।